ବିଜୟୀ ଧାରା ଜାରି ରଖିପାରିବେ ତ ଅମର? ବଳି ପଡ଼ିବେ କି ଅମର? ବଡ଼ଚଣା ଏଥର ଦେଖିବ କି ନୂଆ ମୁହଁ? ବିଜେଡିକୁ ମାତ୍ ଦେବା ପାଇଁ ବିଜେପି ପ୍ରସ୍ତୁତ। ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏଠାରୁ ବିଜେଡିର ହେଭିୱେଟ୍ ନେତା ଅମର ଶତପଥୀ ଛଅ ଛଅ ଥର ବିଧାୟକ। 1990 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବିଧାୟକ ହୋଇ ରହି ଆସିଛନ୍ତି। ବଡ଼ଚଣାରେ ଲୋକପ୍ରିୟତା ହାସଲ କରିଥିଲେ ଅମର। ଗତଥର ଦଳ ତାଙ୍କୁ ଭରସା ନେଇ ପାରୁନଥିଲା ବୋଲି କୁହାଯାଉଥିଲା, କିନ୍ତୁ ଶେଷ ସମୟରେ ଦଳ ତାକୁ ଟିକେଟ୍ ଦେଇଥିଲା। ଅଳ୍ପ ବ୍ୟବଧାନରେ ଜିତି 2019ରେ ବିଧାୟକ ହେଲେ। ଏକ ଦୁର୍ନୀତି ପାଇଁ 3 ମାସ ଭିତରେ ମନ୍ତ୍ରୀ ପଦ ମଧ୍ୟ ଯାଇଥିଲା। କିନ୍ତୁ ଚଳିତ ଥର ତାଙ୍କୁ ଟିକେଟ୍ ନ ମିଳିପାରେ ବୋଲି ଚର୍ଚ୍ଚା ଜୋର ହେଉଛି। ସାଧାରଣରେ ଭୋଟରଙ୍କ କହିବା ଅନୁସାରେ ଅମର ପୁଣି ଏଠାରେ ଭତ୍ତା, ଇନ୍ଦିରାବାସ, ପିସି କାରବାରରେ ପୁଣି ଛନ୍ଦି ହୋଇଛି, ଯାହାଫଳରେ ଭୋଟର ତାଙ୍କ ପାଖରୁ ମୁହଁ ଫେରାଉଛନ୍ତି। ସାଧାରଣ ଜନତା ତାଙ୍କ ଉପରେ ପୁଣି ଖୁସି ନଥିବା କୁହାଯାଉଛି। ଅନ୍ୟପଟେ ତାଙ୍କୁ ଟିକେଟ୍ ନ ମିଳିଲେ ତାଙ୍କ ପୁଅ ପାଇଁ ଟିକେଟ୍ ଲବି କରିପାରନ୍ତି ବୋଲି ତାଙ୍କ ସମର୍ଥକ ମନେ କରୁଛନ୍ତି। ସେପଟେ ଗୋଷ୍ଠୀ କନ୍ଦଳ ତାଙ୍କ ପାଇଁ କାଳ ହୋଇପାରେ, କାରଣ ବରିଷ୍ଠ ବିଜେଡି ନେତା ଜନ୍ମୟ ଲେଙ୍କା ଏହି ଆସନ ପାଇଁ ଏବେ ଲବିରେ ଥିବା ଜଣାପଡ଼ିଛି। ଜନ୍ମୟଙ୍କ ପାଇଁ ବବି କୁଆଡ଼େ ଲବି ଲଗାଇଛନ୍ତି। ଏପରିକି ଜନ୍ମୟଙ୍କ ଟିକେଟ୍ ପାଇଁ ବବି ଆଶା ମଧ୍ୟ ଦେଇଛନ୍ତି। ବବିଙ୍କ ଆସୋସିଏସନ ପାଇଁ ଏବେ ଜନ୍ମୟ ପୁରାପୁରି ଆକ୍ଟିଭ ମୋଡରେ। ଯଦି ଦଳ ଜନ୍ମୟକୁ ଟିକେଟ୍ ନ ଦେଇ ଅଣଦେଖା କରେ, ତେବେ ଦଳ ଭିତରେ ବିଦ୍ରୋହ ହୋଇପାରେ, ଯାହାଫଳରେ ଅମର କି ତାଙ୍କ ପୁଅ ପାଇଁ ଟିକେଟ୍ ପାଇବା ଏତେ ସହଜ ହେବ ନାହିଁ। ଅନ୍ୟପଟେ ବିଜେଡି ଭିତରେ ବିଦ୍ରୋହ ହେଲେ ସାଧାରଣ ଭୋଟର ବିଜେପି ଆଡ଼କୁ ଢଳି ପାରନ୍ତି ବୋଲି ଆଶା। ସେପଟେ ଗତ ନିର୍ବାଚନରେ ବିଜେପିର ଅମର ନାୟକ ବିଜେଡିକୁ ଟକ୍କର ଦେଉଥିଲେ। ବହୁତ କମ୍ ଭୋଟରେ ଅମର ନାୟକ ବିଜେଡି ଠାରୁ ପରାସ୍ତ ହୋଇଛନ୍ତି, ଯାହାଫଳରେ ବିଜେପି ମଧ୍ୟ ଏହି ଆସନକୁ ହାତେଇପାରେ ବୋଲି ଅନୁମାନ। ଯଦି ବିଜେଡି ଉପରେ ଗୋଷ୍ଠୀ କନ୍ଦଳ ଲାଗି ରୁହେ, ତାହେଲେ ଏଠାରେ ବିଜେପି ଜିତିବା ସୁନିଶ୍ଚିତ ହୋଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।